ଗୁଡ୍ ମର୍ଣ୍ଣିଂ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ବାସି ଥିଲା କି ନି ହେଦିନ ରାତିରେ ରାନ୍ଧିଥିଲି, ଆମ ଝୁନୁମନେ ଆସିଥିଲେ ବେଲକେ ରାନ୍ଧିଥିଲି ରାତି ନା। କେନ୍ତା କରି ଏତ୍କି ଚାଉଲ୍ ଲଗେଇଦେନି ମୁଇଁ ବୁଝି ନାଇଁ ପାରି। ମାନେ ସକାଲେ ହେତ୍କି ଲଗାନି, ସବକେ ସମାନ ହେଇ କରିକିନି ଗିନେ ବାଗି ଭାତ ବଚଲା, ଯେନ୍ତାକି ଆମର୍ ଟମିର୍ ପେଟ୍ ପୁରବା ହେନ୍ତା। ଫେର୍ କିନି ରାତିର୍ ବେଲିଆ ଯେତେବେଲେ ହେତ୍କି ଚଉଲ୍ ଲଗାନି କିନି ପୁରା ଅଧା ଗଞ୍ଜ ବଚିଗଲା ଜାନିଛ, ଆର୍ ଗଞ୍ଜ ଭର୍ତ୍ତି ବି ହେଇଯାଇଥିଲା। ତ ମୁଇଁ ବୁଝି ନାଇଁ ପାରିଲି ସମାନ ହିଁ ଚଉଲ୍ ଲଗାନି, କେନ୍ତା ଏତ୍କି ବଢ଼ିଗଲା ବୋଲିକରି। ତାପରେ କିନି ସେଟା ତ ରହିଯାଇଥିଲା। ଆମେ ତ ଜାନିଛନ୍ ପାତାଳ ଗଙ୍ଗା ଯାଇଥିନୁ ଦେଖି, ସେନକେ ବୁଲବା ଲାଗି ଯାଇଥିନୁ। ତାପରେ କିନି ରାତିରେ ତ ବାସି କେନ୍ ଖାଇବା କହ, ତ ହେଥିର୍ଲାଗି କିନି ମୁଇଁ ଭାବିଲି ଚାଲ ଏଇଟା ଶୁଖେଇ ଦେସି ମୁଇଁ, ତାର୍ ସାଙ୍ଗେ ସାଙ୍ଗେ କପଡ଼ା ଲତା ବି ଶୁଖେଇଦେଲି। ଛତ ଉପରେ କେତେ ଭଲ୍ ଲାଗ୍ସି ନା ଆସିଲେ। ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତ ମୁଇଁ ଅଛେ ଏବେ ଆମର୍ ଛତ ଉପରେ। ଆମର୍ ଝୁନୁମନେ ଗଲେ ନା, ସକାଳ ସକାଳ 5 ବଜାରୁ ପଲାଲେ। କାଏଁଥିର୍ଲାଗି କି ଆମର୍ ଗାଁରେ କିନି ଗୁଟେ କାମ୍ ହେନ୍ତା ଅଛି, ତ ହେଥିର୍ଲାଗି ମାନେ ପଲାଲେ ସକାଳ ସକାଳ ଉଠିକରି। ମାନେ ଟିକେ ଟିକେ ଅନ୍ଧାର ବି ଥିଲା ଆର୍ ବି ପଲାଲେ ସିଧା। ଆମେ ଯେନ୍ତା ଅନ୍ଧାରୁ ନାଇଁ ଆସୁ ହେନ୍ତା ଏମାନେ ବି ଅନ୍ଧାରୁ ପଲାଲେ। କାଲି ବେଲବୁଡ଼ିଆ ଯିମୁ ବୋଲିଥିଲେ, ତ ହେଟା ଫିର୍ ବାଏନ୍ ବାଦଲ ଧୁକା ଗଟି ଦେଖିକରି କିନି ନାଇଁ ଯାଉନା ବୋଇଲେ ଆମେ ହିଁ ମନା କଲୁ ନାଇଁ ଯାଉନା ବୋଲିକରି। ଆର୍ ସେ ଦାଦା ଫେର୍ ମୋର୍ ଯେନ୍ ଶ୍ୱଶୁର କିନି ସେମାନେ ଫେର୍ ବୋଇଲେ ନାଇଁ ଯାଅ ତମେ, ଫେର୍ ଫାଷ୍ଟ କରି ଆସିଛ, ନାଇଁ ଯାଅ, ଆଜିକି ରହିଯାଅ, ଆଜିକି ରହିଯାଅ, ଇଛନ୍ ରହିଯାଅ, ଇଛନ୍ ରହିଯାଅ, ସକାଳୁ ପଲାବ, ସକାଳୁ ପଲାବ ବୋଲିକି ସକାଳୁ ଏଟା ଏମାନେ ପଲାଲେ। ତ ଦିନ ଲାଗି ଆସିଲେ ବି କେତେ ମାନେ ଖୁସି ଲାଗ୍ସି ୟାର ବସ୍। ତ ଚାଲ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ଆଏଜ୍ କିନି ମୁଇଁ ମିଶୋରୁ ମାତ୍ର 212 ଟଙ୍କା ଦେଇକରି ଗୁଟେ ଡ୍ରେସ୍ ମଗେଇଛେଁ, ଯେନ୍ଟା ମୁଇଁ ପିନ୍ଧିଛେଁ ବିଲକୁଲ ତାର୍ କାର୍ବନ କପି ଏ। କାର୍ବନ କପି କାଣା, ଜେରକ୍ସ କପି ଏ ଜାନିଛ ତ, ଜେରକ୍ସ କାଣା, ଅରିଜିନାଲ୍ ହିଁ କପି ଏ। ତ ସେମ୍ ଟୁ ସେମ୍ ସମାନଟା ହିଁ ମୁଇଁ ମଗେଇଛେଁ, ବସ୍ ଖାଲି ଗୁଟେ ଆଗାଡ଼େ ଆର୍ ଇଟା ଟିକେ ପଛାଡ଼େ ଡିଜାଇନ୍ ଟିକେ ବଦଲି ଯାଇଛେ। ତ ଦୁଇ ସାଇଡ଼୍ରୁ ପିନ୍ଧବାର୍ ଲାଗି ବି ହେବା, ଆର୍ ଇଟା ତ ଦୁଇ ସାଇଡ଼୍ରୁ ଏଖା ପିନ୍ଧି ବି ହେସି, ଜାନି ନାଇଁ ହୁଏ ଯେ ତମେ କେନ୍ ସାଇଡ଼୍ର ପିନ୍ଧିଛ ବୋଲିକରି। ତ ମୁଇଁ କିନି ଗୁଟେ ଗଲାଥର ମଗେଇଥିଲି, ଯେନ୍ଟାକି ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ତ ଏଇଥର ଫେର୍ ଗୁଟେ ସେମ୍ ଟୁ ସେମ୍ଟା ଏତ୍କି ଶସ୍ତାରେ ମିଲୁଥିଲା ବେଲେ ମଗେଇ ପକାଲି। ତ ଇଟାର ବାହା ନାଇଁ ଲଗାବାର୍, ତ ବାହା ଲଗାବାର୍ ଲାଗି ଇଟା ମୁଇଁ ବାହାର କରିଥିଲି। ଭାବଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି। ଯଦି ଦରକାର ଅଛି ବେଲେ କିନି ମୋର୍ କମେଣ୍ଟ ବକ୍ସରେ ପିନ୍ କରିଦେଇଥିମି ଇଟାର ଲିଙ୍କଟା, ଯାଇକରି ଆପଣମାନେ ଘିନି ପାରବେ। ଇଟା ଛଡ଼ା କିନି ବହୁତ ସାରା କଲର୍ ଥିସି, ତ ମତେ ଇ କଲର୍ଟା ଭଲ୍ ଲାଗ୍ସି ବୋଲିକରି ଇ କଲର୍ଟା ମଗେଇ ପକେଇଛେଁ। ହେନ୍ତା ନାଇଁ ସେ ସେଟା ଟିକେ ଅଧିକା ରେଟ୍ ଥିସି ଆର୍ 10-20 ଟଙ୍କା ଅଧିକା ଥିସି। ପିନ୍ଧବାର୍ ତ ଅଛେ, ସେମ୍ କଲର୍ ହେଲେ କାଁ ହେଲା ବୋଲିକରି ମୁଇଁ 10 ଟଙ୍କା 20 ଟଙ୍କାର ଲୋଭି କିନି, 5-10 ଟଙ୍କାର ଲୋଭି ବା ଜାନିଛ ମୁଇଁ କେତେ କଞ୍ଜୁସ୍ ମକିଚୁସ୍। ମଚି ଗୋଟେ ଯଦି ଚାହାରେ ପଡ଼ିଥିବା ବେଲେ ସେ ମଚିକେ ବି ଖାଇଦେବାର୍ ଲୋକ୍, ବେଟିକର ଫିକି ନାଇଁ ଦିଏ। ହେତେ ପତ୍ର ଲୋଭିଟା ସତେ ହେନ୍ତା ଲାଗୁଛି କାଁ? ବିଲକୁଲ ନାଇଁ, ସେ ମୁଇଁ ତ ଚାହା ହିଁ ଫିକିଦେମି। ତାପରେ କିନି ଇନ ମୁଇଁ କପଡ଼ା ସକାଲେ ଛଡ଼େଇ କରି ଇଟା ଶାଢ଼ୀକେ ମୁଇଁ ରଖିଥିଲି, ମାନେ ଶୁଖେଇ ଦେଇଥିଲି। ତ ସାମ୍ପୁ ସୁମ୍ପା ଦେଇକରି ଛଡ଼େଇଥିଲି, ସରଫ ବିଲକୁଲ ନାଇଁ ଦିଏ ଆର୍ ରେତା ଘଷା ନାଇଁ କରେ ବିଲକୁଲ। ମାନେ ମୁଇଁ ବହୁତ ଯତନ କରି ରଖ୍ସି ମୋ ଶାଢ଼ୀ ମାନକେ। ମତେ ବହୁତ ଲୋଭ, ବହୁତ ବହୁତ ଲୋଭ, ମାନେ ଏତ୍କି ଲୋଭ, ଏତ୍କି ଲୋଭ ଯେ ନାଇଁ କହନା। ମୋର୍ ସୁନା ରୂପାକେ ହେତ୍କି ଭଲ୍ କରି ଯଦି ରଖ୍ତି ବୋଇଲେ କିନି ମୋର୍ ସୁନା ରୂପା ମାନେ ଛିଡ଼ି ଭାଙ୍ଗି ନାଇଁ ଯାଉଥିତା। ତ ଶାଢ଼ୀକେ ଚହତି କରି ରଖିଦେଲି। ଗରମ ଗରମ ଚହତି ଦେବ ବେଲେ କିନି ପୁରା ଆଇରନ୍ ଦେଲା ବାଗି ହେସି, ତ ହେଥିର୍ଲାଗି ମୁଇଁ ଗରମ ଗରମ ହିଁ ଚହତି ଦେଲି ଆର୍ ସାଙ୍ଗେ ସାଙ୍ଗେ ନେଇକରି ଗଡ଼ରେଜରେ ରଖିଦେମି। ତ ସେ କପଡ଼ା ଲତାକେ ଦେଖିକରି ଗୋଟେ ଜିନିଷଟା ମତେ ସୋର୍ ଆସ୍ଲା ଯେ ମୁଇଁ ଆପଣମାନଙ୍କୁ ବି ସେୟାର କରୁଛେଁ। ଆମର୍ ଝୁନୁମାନେ ଆସିଥିଲେ ଯେହେତୁ ଆଏଜ୍ ଗଲେ, ତ ଆମର୍ ଝୁନୁ କହୁଥିଲା ଯେ ମୋର୍ ଯେନ୍ ଶାଢ଼ୀ ଅଛି ସେମ୍ ଟୁ ସେମ୍ଟା ମତେ ବି ଗୁଟେ ଘିନି ଦେବୁ ଗୋ ନାନୀ, ତୋର୍ ଶାଢ଼ୀ ଉପରେ ମୋର୍ ବି ମନ୍ ଅଛି ବୋଲିକରି। ଜାନିଛେ ଶାଢ଼ୀ ମାଙ୍ଗମି ବେଲେ ତ ନେଇ ଦିଏ ଆମ ନାନୀ, ତାକେ ଘିନି ମଗାଲେ ପଛେ ଘିନି ଦେବା ବୋଲିକରି, ହେଥିର୍ ଲାଗି କିନି ସେ ମତେ କହୁଥିଲା। ତ ମୁଇଁ କହିଲି ଏଥର ଟିକେ ବଜେଟ୍ ଅପ୍ ଡାଉନ୍ ଚାଲିଛି ଆରୁ ଗ୍ରୁପ୍ ବନ୍ଧାବନ୍ଧି ଟାଇମ୍ କିନି ଇଟା, ହେଥିର୍ ଲାଗି। ତ ଯେତେବେଲେ କିନି ଜିନ୍ତା କରାହେବା ହେତେବେଲେ ସେମ୍ ଟୁ ସେମ୍ଟା ତୋର୍ ଲାଗି ବି ଗୁଟେ ଘିନିଦେମି, ତୁଇ ଜିନ୍ତା କରି ଆସ୍ବୁ ହେତେବେଲେ ଗୁଟେ ତତେ ବି ଘିନି କରି ନେଇଦେମି, ହେଇ ଦୁକାନରୁ ଏଖା ଘିନିଦେମି। ଏଥର ଗୋଟେ ଶସ୍ତା ସୁନ୍ଦର ମଜବୁତ ଶାଢ଼ୀ ଗୁଟେରେ କାମ ଚଲେଇ ପକେଇଥା ବେନି। ତ ସେ ବି ମାନି ଯାଇଛି। ଆକ୍ଚୁଆଲି ଆଗ ବହୁତ ଜିଦ୍ କରୁଥିଲା ବୋ, ଏବେ ଶାଶୁ ଘର ଗଲା ପରେ କିନି ପରର୍ ମୁଡ଼େ ଆଇଛନ୍ ଆର୍ ମୁଇଁ କାଏଁ ଯେ ଫେର୍ ଜିଦ୍ କର୍ମି ବୋଲୁଛେ। ବେଲେ ଦେଖ, ଗୁଟେ ଥିସି ନା ଯେ ଶାଶ୍ ଘର୍ ଗଲା ପରେ କିନି ଟୁକିଲ୍ ମାନେ ହେନ୍ତା ବି ବଦଲି ଯାଏସନ୍। ବୁଆ ମାକେ ତ ହଟ୍ କରି ନାଇଁ ପାରନ୍, ଇ ତ ନାନୀକେ କେନ୍ତା ହଟ୍ କର୍ବା। ତ ଇନ କିନି ମୁଇଁ ଆଲୁ ପୁଟଲ୍ କାଟ୍ଲି, ଭଜା ଭୁଜି ଟିକେ କର୍ସି, ପଖାଲ୍ ଟିକେ କରିଛେଁ, ଖାଏମା। ଆରୁ ଗୁଟେ ଜିନିଷ୍ କହେମି କେଁ, ମୁଇଁ ଏବେ କେଚରା ଜବଡ଼ା ସକଲିବାରଟା, ଘର୍ ଦୁଆର୍ ସଫା ସୁତରା କରବାଟା ଭିଡ଼ିଓରେ ବହୁତ କମ୍ ଆସୁଛି। ତ ଦେଖିକରି ଆପଣମାନେ ଭାବୁଛନ୍ ଯେ ମୁଇଁ ଘର୍ ଦୁଆର୍କେ ଏତ୍କି ସଫା କରିକି ରଖୁଛେଁ, କେଚରା ଜବଡ଼ା ନାଇଁ ହେବାର୍ ବୋଲିକରି। ହେନ୍ତା ନାଇଁ ସେ ଜାନିଛ, ମୁଇଁ ଏବେ କେଚରା ଜବଡ଼ା ସକଲିବାର୍ ହିଁ ବନ୍ଦ କରିଦେଇଛେଁ।
କେତେ ସକଲୁଥିବ ବୋ ଦିନାର୍ ଦିନ୍କେ ନକରାନୀ ଘିନି ଆନ୍ଲା ବାଗି, ପଇସା ଦରମା ଦେଲା ବାଗି ଡେଲି ଡେଲି ସେ କେଚରା ଜବଡ଼ା ବାହାରୁଥିସି, ଡେଲି ଡେଲି ସକଲୁଥିବ, ନିଜର୍ ଲାଗି ଟାଇମ୍ ନିନା, ଭିକାରୁଣୀ ମାଗି ଖାଇ ବାଗି ବୁଲୁଥିବ ଇଆଡ଼େ ସିଆଡ଼େ କେଚରା ହିଆଡ଼େ କେଚରା। ଆଗୋ ଏତେ କେଚରା ଜବଡ଼ା କେରେ। ଘର୍ ଦ୍ୱାର ମୁଇଁ ସକଲିବାର୍ ବନ୍ଦ କରିଦେଇଛେଁ, ନିଜର୍ ଲାଗି ଟିକେ ଟାଇମ୍ ବାହାର କରୁଛେଁ। ମସ୍ତ ରିଲ୍ସ ଶୁଇ ଶୁଇ କରି ରିଲ୍ସ ଦେଖୁଛେଁ, ନାହେଲେ ଏକ୍ସରସାଇଜ୍ କରୁଛେଁ। ମୋର୍ ଆର୍ କିଛି କାମ ଧାମ କରୁନାହିଁ। ସକାଲେ କେଚରା ସକଲହ, ବେଲ୍ ବୁଡ଼ିଲେ କେଚରା ସକଲହ, ଏଜ୍ ଘର୍ ସକଲହ, ଏଜ୍ ଫ୍ରିଜ୍ ପୁଛ, ଏଜ୍ ପଲଙ୍ଗ ଫାପର, ମାନେ ଘର୍ ଗୁଲା କିନ୍ଦ୍ରି କିନ୍ଦ୍ରି ସଫା କଲା ପରେ ବି 10 ମିନିଟ୍ ପରେ ଦେଖ୍ବ ଯେ କିନି ହେଇଟାକେ ହେଇଟା ଅବସ୍ଥା। ସେଥିର୍ଲାଗି ଫେର୍ ମୁଇଁ ନିଜର୍ ମନ୍କେ ବୁଝେଇ ପକାଲି ଯେ କିଛି କାମ କରି କରି ଲାଭ ନାଇଁ, ଆରୁ ତମେ କିଛି କାମ କର ନାଇଁ। କେଥିର୍ଲାଗି ଆମର୍ ବୁଆର୍ ଘର୍ ତ ନାଇଁ ସେ, ଆର୍ ହେନ୍ତା ବି ଖଣେ ଖଣେରେ ଅକାତ୍ ଦେଖେଇ ନଉଥିସନ୍ ଯେ ଇଟା ତୋର୍ ବୁଆର୍ ଘର୍ ନାଇଁ ସେ ବୋଲିକରି, ତ କାଏଁ ଯେ କେଚରା ସକଲୁଥିବ ବୋଲିକରି। ତ ହେଥିର୍ଲାଗି କିନି ମୁଇଁ ସବୁଦିନ ସକଲା ବଟଲା ନାଇଁ କରବାର୍ ନା। ସବୁଦିନ ଦେଖ, ମୁଇଁ କିନି ସକାଲୁ ଉଠ୍ମି, ସବୁଦିନ କିନି କେଚରା ଜବଡ଼ା ସବୁ ସକଲା ବଟଲା କର୍ମି, ଯେନ୍ତା ଘର୍ ଦ୍ୱାର୍ ନର୍ମାଲି ବନ୍ଧାସନ୍, ଏନ୍ତା ସବେ ବନ୍ଧାସନ୍। ଲେକିନ୍ ଆମେ ଶାଗ୍ ତୁନ୍ ବିକ୍ସୁଁ ବେଲେ ଏକ୍ସଟ୍ରା ଟିକେ ଜବଡ଼ା ହେସି, ଯେନ୍ତାକି କେନେ କୁଇଲା ସର୍ଲା ଗାଜର୍, କେନେ ପାତଲ୍ଘଣ୍ଟା, ପୁଟଲ୍, ଭେଣି, କେତେ ଜବଡ଼ା ମାନେ ଥିସି। ତ ସବୁକେ ମୁଇଁ ସକଲି ସକଲି କରି ସକଲି ସକଲି ସକାଲୁ ବେଲ୍ ବୁଡ଼ି ଯାଉଥିବା। ଫେର୍ ବି ଦେବ୍ କହୁଥିବେ, ଦିନ ଭର୍ ତ ଶୁଇଛୁ, ତୁଇ କାଁ କାମ୍ କରୁଛୁ? କାରଣ ତାକର୍ ଆସ୍ଲା ବେଲେ ମୁଇଁ ଶୁଇଥିସି ବୋଲି କରିକିନି ଶୁଇବାଟା ହିଁ ଲୋକ୍କେ ଦିଶ୍ସି। ଆଉ ଏଇଟା ଗୁଟେ କାହାଣୀ ନେସି, ଏଇଟା ସତ୍ କଥା, ସବକର୍ ଘରେ ହେନ୍ତା ହିଁ ହେସି। ଆମର୍ ଝୁନୁମନେ ଆସିଥିଲେ ବେଲ୍କେ ଆମ୍ ଆନି ଦେଇଥିଲେ, ସେ ଆମ୍ଟା କଚା ଥିଲା, ଏଜ୍ କିନି ବହୁତ ବଢ଼ିଆ ପୁରା ପାଚି ସାରିଛେ। ତ ଏତ୍କି ସାରା ଆମ୍କେ କାଣା କର୍ମା, କିଛି ଗୁଟେ ରେସିପି ବନାମା, ଫ୍ରିଜ୍ରେ ରଖି ରଖି କାଏଁ ଯେ ସଢ଼ାମା। ତ କାଣା ରେସିପି ବନାମା, ଆପଣମାନେ ଜଲ୍ଦି ଜଲ୍ଦି ମତେ କମେଣ୍ଟ କରନ୍, କାଣା ରେସିପି ଖାଇବାର୍କେ ମନ୍ କରୁଛନ୍ ଯେ। ମ୍ୟାଙ୍ଗୋରଟା ଏତ୍କି ସାରା ଜିନିଷ୍ ବନସି ଯେ କିନି ନାଇଁ କହନା। ତ ଇନ କିନି ମୁଇଁ ଆମ୍କେ ବାଛି ଦଉଥିଲି, ଯେନ୍ ଯେନ୍ଟା ବେଶୀ ପାଚିଥିଲା ସେଟାକେ ଅଲଗା, ଆରୁ ଯେନ୍ଟା କଚା ଥିଲା ସେଟାକେ ଅଲଗା। ତାପରେ ଫେର୍ ଭାବଲି ସବୁ ତ ପାଚିଛେ, ଗୁଟେ ଥି ରଖିଦେମା, ବାଛି ବାଛି ଖାଇଦେମା, କାଁ ହେଇଯିବା, ପେଟ୍କେ ଗଲା ପରେ ହେଇଟା ହିଁ ବନବା। ତାପରେ କିନି ଇନ ମୁଇଁ ପୁଟଲ୍ ଆଲୁ ତ ମୋର୍ ଭଜା ଭୁଜି ହେଇଯାଇଥିଲା ନା, ତ ମୁଇଁ କାଣା କଲି, ପହେଲା ଆମ୍ ଟିକେ କାଟି କରି ଖାଇ ପକାସି ବେନି। ଦେଖ, ହେନ୍ତା ବି ତ ଆମ୍ ବହୁତ କମ୍ ଖାଇବା ଲାଗି ମୁଇଁ ମତେ ଟିକେ ପସନ୍ଦ ବଲ ତ। ତ ଇ ଆମ୍ର ଟେଷ୍ଟ ଗୁଟେ ଅଲଗା, ପୁରା ସୁଇଟ୍, ପୁରା ମିଠା, ପୁରା ବହୁତ ମିଠା ଜିନିଷ କିନି। ତ ହେଥିର୍ଲାଗି ଭାବଲି ଚାଲ ଟିକେ ଖାଇ ପକାସି, ଆର୍ ଭାତ୍ ସଙ୍ଗେ ତ ମୁଇଁ ହେନ୍ତା ବି ନାଇଁ ଖାଏ। ଦେବ୍ କିନି କାଣା କରସନ୍, ସବୁଦିନ ସବୁଦିନ ଭାତ୍ ସଙ୍ଗେ ଖାଏସନ୍। ତ ଇନ ଆମର୍ ବେଙ୍ଗଟି ଥିଲେ, ସେମାନକେ ବି ଟିକେ ବାଗି ଦେଇନେଲି। କାଁ କରବ, ଆଗେ ପଛେ ଆଗେ ପଛେ ସେ ହନୁମାନର ଲେଞ୍ଜ ଯେନ୍ତା ନାଇଁ କି ଆମର୍ ବେଙ୍ଗଟି ହେନ୍ତା ମୋର୍ ପଛେ ପଛେ କିନ୍ଦରୁଥିସନ୍। ଯେତେବେଲେ ମୁଇଁ ଆସ୍ଲି କିନି ଛୋଟ୍ ଥିଲି, ହେଁ, ସାକ୍ଷୀ ବାଗି ଥୁମୁକ୍ ଥାମୁକ୍ ଚାଲ୍ଲା ବେଲେ କିନି, ଏ ବେଙ୍ଗଟି ଚାଲ ହେଁ, ତମକେ ମୁଇଁ ଜାମ୍ ତୁଲି ଦେମି ଯଉଁ ବୋଲିମି। ବେଙ୍ଗଟିକେ ଗୁଟେ ଜାମ୍ ତୁଲି ଦେମି ହେଁ, ଆରୁ ମୁଇଁ କିନି ପାଞ୍ଚଟା ଜାମ୍ ଖାଇଦେମି। ତ ଲୋକର୍ ଗଛ୍ ବୋଲିକରି ମତେ ଡର୍ ଲାଗେ ଆକ୍ଚୁଆଲି। ତାପରେ ଜାନ୍ଲି ସେଟା ଆମର୍ ହି ଗଛ୍ ଥିଲା ବୋଲିକରି। ତ ଏବେ ସେ ଗଛ୍ଟା ଆମର୍ ନାଇଁ ନା। ତାପରେ ଇନ ମୁଇଁ କିନି ଆମ୍ ପାପଡ଼ ଯେନ୍ ବନେଇଥିଲି ସେଟାକେ କାଟ୍ମି ଆର୍ ଡବା ଗୁଟେରେ ଭର୍ମି। ତ ଇନ ବି ଆମର୍ ବେଙ୍ଗଟି ଅଛନ୍, ତ ଚପ୍ କରବେ ଟିକେ ଖାଇଦେବାକେ ବେଲ୍ ନାଇଁ, ତ ମୁଇଁ ଚପ୍ କରି ଜୁଡ଼ି ପକାନି, ଏ ବେଙ୍ଗଟି ଖାଇ ପକାନାଇଁ ଦେଖ ଜାନିକରି ହେତେବେଲେ ବୋଲିକରି। ଫେର୍ ବି ମତେ ପଚରାହନ୍ ନେ। ମୁଇଁ କିନି ଟୁଣା କହେସି ତ କହେସି, ମୁଇଁ ଯଦି କୁଟି ନେମି ବେଲେ ବି ମତେ ନାଇଁ ପଚରାହନ୍, ଗେଲେ ହି ପକାବେ, କାଁ ହେବା, ଖାଇ ତ ନେମି, ଖାଇ ତ ନେମି ବୋଲିକରି ଜିନିଷ। ଏ ଖ ନାଇଁ, ଖ ନାଇଁ, ଖ ନାଇଁ ବଲୁ ବଲୁ ଖାଇଦେସନ୍। ସେଟା ବି ଗୁଟେ ଅଧେ ଖାଇବେ କାଁ, ସବୁ ଖାଇନେବେ ଜିନିଷ, ହେନ୍ତା ବି କରସନ୍। ତ ବସ୍ ଆରୁ ହେନ୍ତା ଯେନ୍ ଆକ୍ଚୁଆଲି ଯାହାର୍ ହାତ୍ ଲମିଥିସି ତାହାର୍ଟା ହିଁ ଖାଏସନ୍, ଯେନ୍ ବୁଝିଥିସି ତାର୍ଟା ହିଁ ଛିଁସନ୍, ସବକର୍ଟା ସଭେ ନାଇଁ ଛିଅନ୍ ଜାନିଛ କିନି। ଆରୁ ଆମେ ଯେନ୍ତା ନାଇଁ କେଁ ସବକର୍ ଛିଉଛୁଁ କାଁ କହ? ଯାହା ଯେନ୍ ଯଦି ଟିକେ ଦଉଥିବା କି ଛିଏ ହଉଥିବା ତାହାକେ ଏଖା ମାଗୁଛୁଁ ଯେ ଆଜି ନୁନ୍ ଟିକେ ସରିଯାଇଛେ, ତେଲ୍ ଟିକେ ସରିଯାଇଛେ। ମୁଇଁ କିନି କେବେ କାହାର୍ ଘର୍କେ ମାଗି ନାଇଁ ଯାଏ। ଆରୁ କିଛି ଲୋକ୍ ଥିସନ୍ ଯେ କିନି ମୋର୍ଟା ମାଗି ନେଲାଟା ବି ଆଜ୍ ତକ୍ ନାଇଁ ବି ଦିଅନ୍। ତେଲ୍ ଟିକେ ଦେଇଥା କି ତେଲ୍ ଗିଲାସେ ଦେଇଥା କି ନୁନ୍ ପ୍ୟାକେଟେ ଦେଇଥା, ଏନ୍ତା ମାଗି ନେସନ୍ କିନି ଆଜ୍ ତକ୍ ବି ନାଇଁ ଦିଅନ୍। ତ ଇଟା ହଉଛେ ପିଠା, ଯେନ୍ଟାକି ମୁଇଁ ପୁରା ଚକେଲ୍ ପିଠା ବାଗି ବନେଇଥିଲା ବୋ, କେତେ ଟେଷ୍ଟି ଦିଶୁଛେ ଖାଲି ଖାଇବାକେ କିନି। ଇ ଯେନ୍ କୁତମି କୁତମି ଯେନ୍ ନାଇଁ ସରିଛେ, ଏଟା ଆମର୍ ବେଙ୍ଗଟି ହିଁ କୁତମିଛନ୍। ଉପରେ ଶୁଖେଇଥିମି କିନି, କଲେ କଲେ ଯିବେ, ହେଁ, ଆସିଲେ ବସଲା ବାଗି କରବେ, କୁତମିବେ, ପଲେଇ ଆସବେ କଲେ କଲେ। ତାପରେ କିନି ଇଟା କାଟି ଲାଗଲେ, ମୁଇଁ ବି କାଟନି, ସେମାନେ ବି କାଟି କୁଟା ଲାଗଲେ। ତାପରେ ଡବାତି ଇଟା ମୁଇଁ ଭରଲି। ବୁଆ ଗୋ, ଯେନ୍ ବତର ଝାଲ୍ ଯେ ନାଇଁ କହନା ରେ, ଝାଲ୍ ତି ମରିଯିବ। ତାପରେ ଇଟା ଡବାତି ଭରି ଭୁରା କରି ରଖିଦେଇଛେଁ। ଇଟା ଯେନ୍ତା କି ନାଇଁ କେଁ ଏନ୍ତା ନର୍ମାଲି ଚକୋଲେଟ୍ ଖାଇଲା ବାଗି ଖାଇବ ବେଲେ ବି ଟେଷ୍ଟ ଲାଗ୍ସି। ତାପରେ ଇଟା ବଚଲାଟାକେ ନେଇକରି ଶୁଖେଇ ଦେସି ଉପରେ। ହେ ପିଠା ନାଇଁ ଅଗଲା ଟେଷ୍ଟ ଜାନିଛ, ହେ ପିଠା ପୁରା ମାନେ ନାଇଁ କହନା ଯେନ୍ତା ଭଲ୍ ଲାଗୁଛେ। ଆମେ ହିଁ ଖାଇ ଖାଇ ସାରି ନଉଛୁଁ। ଆର୍ ଇଟା କିନି ଟିକେ ସେ ଯେନ୍ କପଡ଼ାରେ ବନେଇଛେଁ କିନି, ହେଥିର୍ଲାଗି ଇଟା ଟିକେ ମୁଟା ଅଛେ, ତ ହେତେ ଟିକେ ଖାସ୍ ଭଲ୍ ନାଇଁ ଲାଗ୍ବାର୍। ଯଦି କିନି ତମେ ଖାଏବାକେ ଇଟା ଯଦି ଚାହେଁବ କିନି, ଏନ୍ତା ନର୍ମାଲି ବି ଖାଇପାରବ କି ତମେ ଚଟକି କରି ଯେନ୍ ନାଇଁ କେଁ ନୁନ୍ ମିର୍ଚା ପାଗ୍ ବନେଇ କରି ବି ଖାଏବ, ଆଚାର୍ ବାଗି ବି ପାଗଲେ ଭଲ୍ ଲାଗ୍ସି।
ମତେ କିନି ଜଣେ କହୁଥିଲେ ଯେ ଦିଦି, ତମେ ଟାଙ୍କ୍ର ଆଚାର୍ ବନାହ, ଭଲ୍ ଲାଗ୍ବା ବୋଲିକରି। ତ ଟାଙ୍କ୍ ତ ପାଚଲାଟା ଏଥର ନାଇଁ ସୁଖାନି, ଆର ଥର ସୁଖାମି ଆର୍ ଆଚାର୍ ବନାମି। ମାନେ ମୁଇଁ ରିଲ୍ସ ବି ଦେଖିଲି ଯେ ଆମ୍ର ଯେନ୍ ନାଇଁ ପାଚଲା ଆମ୍ର ଟାଙ୍କୁକେ କେନ୍ତା ଆଚାର୍ ବନାସନ୍ ବୋଲି, ମାନେ ଏତେ ଟେଷ୍ଟି ଲାଗୁଥିଲା, ମାନେ ଦେଖିକରି ମୋର୍ ଲୋଭ ମାନେ ସମ୍ଭାଲି ନାଇଁ ପାରବାର୍। ଆର ବର୍ଷ କିନି ଯେନ୍ତା ହେଲେ ବି ପାଚଲା ଆମ୍ର ମୁଇଁ ରେସିପି ମାନେ ଆଚାର୍ ବନାମି। ଇ ବର୍ଷ ସିନା ଦିନ ପଲେଇଗଲା। ଏବେ ବି ଆମ୍ ମିଲୁଛେ, ଲେକିନ୍ ସେଟା ଶୁଖବାର୍ ଲାଗି ପର୍ଯ୍ୟାପ୍ତ ଖରା ନାଇଁ ମିଲେ। ସକାଳ ଟାଇମ୍ରେ ଖରା କରୁଛେ, ଉପର ଟାଇମ୍ରେ ବର୍ଷୁଛେ, ଉପର ଟାଇମ୍ରେ ବର୍ଷୁଛେ ତ ସକାଳ ଟାଇମ୍ରେ ବାଦଲ କରୁଛେ, ହେନ୍ତା କିଛି ଚାଲିଛେ। ହେଥିର୍ ଲାଗି କିନି ମୁଇଁ ନାଇଁ କର୍ବାର୍। ବୁଆ ଗୋ, ନାଇଁ କହନା ରେ, ଯେନ୍ ବତର ମୋର୍ ପିଲା କିନି ଜିଭେ ତିଲ୍ ଚିନା ଥିବା, ପୁରା ଚଟୋରି ପିଲା ଗୋଟେ ପାଇଛେଁ, ପୁରା ଟୁକିଲ୍ ବାଗିଟା ଜାନିଛ। ଖଟା ଖାଇମି, ମିଠା ଖାଇମି, ଇଟା ଖାଇମି, ହେଟା ଖାଇମି। ମୁଇଁ ଯଦି ବହ ଖୁଜି ଯିମି କିନି, ସେ କେତେ ପଢ଼ିଛେ, କାଣା କରିଛେ, କିଛି ନାଇଁ ପଚାରେ। ମୁଇଁ ପହିଲା ପଚାରିବି, ମା, ତୁଇ ସବୁ ରେସିପି ଜାନସୁ ତ ବନେଇ, ତୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଅଛେ ତ, ଇନଷ୍ଟା ଚ୍ୟାନେଲ୍ ତ ଥିବା ଏଖା, ସେନ ତୁଇ ରେସିପି ବନେଇ ବନେଇ ଡାଲସୁ ତ, ମାନେ ଇଟା ପଚରାମି। କାଏଁଥିର୍ ମୋର୍ ପିଲା କିନି ଖାଇବାରଟା ବେଶୀ ପସନ୍ଦ, ତ ହେଥିର୍ ଲାଗି। ତ ଇନ କିନି ଆମର୍ ସବୁ ସରଲା। ଆର୍ ଦେଖ, ପହେଲା ତ ନେଲେ ନେଲେ, ଫେର୍ ପଛେ ବି ଫେର୍ ନେଲେ, ଜାନିଛ। ଆମର୍ ଘରେ ଏନ୍ତା ହିଁ ହେସି। ଆର୍ ତାକର୍ ଗୋଡ଼େ କିନି ଘା ବି ହେଇଛେ, ଫେର୍ ବି ମାନେ ଖଟା ଖାଇବାକେ ନାଇଁ ମାନବାର୍। ଆମର୍ ଘରେ ଏନ୍ତା ହିଁ ହେସି। ତାର୍ ପରେ କିନି ଇଟା ହେଇଥିଲା ନା 4 ବଜିଆ ଟାଇମ୍, ଆରୁ ମୁଇଁ କିନି ଶାଢ଼ୀ ଗୁଟେ ଘିନିଛେ, ଆପଣମାନଙ୍କୁ ନାଇଁ ଦେଖାବାର୍, ଆଜ୍ ଦେଖେଇ ନଉଛେଁ। ଆକ୍ଚୁଆଲି ମୁଇଁ ରଥଯାତ୍ରା ବେଲକେ ଇଟାକେ ପିନ୍ଧମି ବୋଲିଥିଲି ଶାଢ଼ୀ, ଯେନ୍ଟା ସିଲାବାର୍ ଲାଗି ଯାଉଛେଁ, ତ ଭାବଲି ଚାଲ ଆପଣମାନଙ୍କ ସାଙ୍ଗେ ବି ଟିକେ ଦେଖେଇ ନେସି। କେନ୍ତା ଲାଗୁଛେ ଯେ କହେବେ ମତେ କମେଣ୍ଟ କରିକିରି। ଆରୁ ଇଟାର ଡିଜାଇନ୍, କଲର୍ ମୋର୍ ଉପରେ ସୁଟ୍ କରୁଛେ କି ନାଇଁ ଯେ, ମାନେ ଫଟୋ ଘିଚି ହେମି ବେଲେ ସୁନ୍ଦରୀ ଦିସ୍ମି ତ କାଏ କହେବ ତ କାଏ କମେଣ୍ଟ କରିକିନା। କପଡ଼ା ଲତା ମାନେ ନାଇଁ ଚହତିବାର୍, ପଛଆଡ଼େ ଦେଖି ପକାଲ ନା, ମୁଇଁ ଯାଇଛେଁ, ହେଟା ଏବେ ହିଁ ଜଷ୍ଟ ଘିଚି କରି ଅଂଶିକା ଗଦେଇ ଦେଇଛେ, ନାଇଁ ଚହତିବାର୍। ତ ବାହାରକେ ଆମେ ଯାଉଛୁଁ ବେଲକେ କେତେବେଳେ ଧୁକା ବାଦଲ କରବା, ଅଂଶିକା ଟିକେ ଘିଚି ଦେ ବୋଲିନି, ସେ ଘିଚି କରି ନେଲା, ଗଦେଇ ଗୁଦା ଦେଇଛେ। ଇନ କିନି ଦେବ୍ କହୁଛନ୍ ଯେ କିନି, ଇ ଶାଢ଼ୀଟା କେବେ ଘିନଲ, ମତେ ନି କହେବାର୍। ତ ଅନଲାଇନ୍ ଆଜକାଲ୍ ସବୁ ମିଲୁଛେ ବୋଲିକରି କହିଲି। ତାପରେ ଆମେ ବାହାରିଲୁ ଯିବାର୍ ଲାଗି। ଇ ହି ଡ୍ରେସ୍ ପିନ୍ଧିଥିସି ନା ମୁଇଁ ଆକ୍ଚୁଆଲି ଦେବକେ ପଠାଲେ ବି ହେତା। ତ ଇମାନେ କାଣା କରସନ୍, ସିଲେଇ ଦେବ ଧର, ମାନେ ଡିଜାଇନ୍ ନାଇଁ କହିଦିଅନ୍, କିଛି ନାଇଁ କହିଦିଅନ୍। ମୁଇଁ ଗୋଟେ ଯେ ଆଦରି ଖାଚକି ହେଇଯାଉଥିମି ଯେ ଭଲ୍ ଡିଜାଇନ୍ ନାଇଁ ହେବା। ଗୋଟେ ଶାଢ଼ୀ ପିନ୍ଧବ, ଟିକେ ଡିଜାଇନ୍ ନାଇଁ ଥିବା, ବାହା ଟିକେ ଡିଜାଇନ୍, ବାକି ସାଇଡ଼୍ ଡିଜାଇନ୍ ଥାଉ ନାଇଁ ଥାଉ, ବ୍ଲାଉଜ୍ଟେ ସିଲାବ ନାଇଁ ହେଲେ ଭଲ୍ ଲାଗ୍ବା କେଁ କହ? ତ ଆମେ ତାପରେ ପଲାନୁ ସିଲାବାର୍ ଲାଗି। ଆଇନ ଆସ୍ଲା ପରେ କିନି ମୁଇଁ ଶାଢ଼ୀକେ ଟିକେ ପିନ୍ଧି ଦେଖିଥିଲି କେନ୍ତା ଲାଗୁଛେ ବୋଲିକରି, ତ ଭଲ୍ ଲାଗୁଛେ ମତେ କହେବେ। ରଥଯାତ୍ରା ଦିନ ପିନ୍ଧମି ଏଇଟାକେ। ଇସ୍, ମୁଇଁ ତ ଲାଜେ ଲାଜେ ହେଇଗନି ରେ।
ବାଜୁଛେ ସନ୍ଧ୍ୟାର 6। ଆର୍ ମୁଇଁ କିନି ଆଜି ରେସିପି ଗୁଟେ ବନାମି ବୋଲିଥିଲି, ଲେକିନ୍ ଯେନ୍ ବତରର୍ ଗହଦୁଛେ, ମାନେ ନିଥରି ଆସୁଛେ ଏଇଟା ଦେଖୁଛ। ତ କାଣା କି ଇଚ୍ଛା ଲାଗ୍ବା ଏଇଟା ରନ୍ଧା ଘରକେ ସମ୍ବାର୍ ଲାଗି, ରେସିପି ବନାବାର୍ ଲାଗି, ଭିଡ଼ିଓ କରବାର୍ ଲାଗି କହ? ଆର୍ ରେସିପି ଟିକେ ବନାମି ବେଲେ ସେ ଭିଡ଼ିଓ ଟିକେ ବନବା, ଆରୁ ବାକି ତ କିଛି ଭ୍ଲଗ୍ ବନେଇ ନାଇଁ ପାରୁଛେଁ। ଏକ ତ ଦେବକେ ଆନି ନାଇଁ ପାରୁଛେଁ ଭିଡ଼ିଓରେ, କାଏଁ ଏନ୍ତା ଦିନେ ସେ ଖୁଣି ଖୁଣିଆ ହେଇକରି ବୁଲୁଥିସନ୍। ଆୟୁ ଅଂଶିକା ଭିଡ଼ିଓରେ ଆନି ନାଇଁ ପାରୁଛେଁ, କମେଣ୍ଟ ବକ୍ସ ଅଫ୍ କରିନେସି। ତାପରେ ମୋର୍ ଦୁଇଟା ଛୁଆ ଟ୍ୟୁସନ୍ ଯାଏସନ୍, କେତେବେଲେ ସେମାନେ ଘରେ ଥିସନ୍ ତ କେତେବେଲେ ନାଇଁ ଥନ୍। ଇଛନ୍ ଗୋଟେ ଟ୍ୟୁସନ୍ ଯାଇଛେ ଆର୍ ଗୋଟେ କାହିଁ ଯାଇଛେ, ଏଛନ୍ ବସିଥିଲା। ଆରୁ ତ କାଣାକେ ଭିଡ଼ିଓ କର୍ମି?
ଦିନାର୍ ଦିନ ଯେନ୍ ବତରେ ଭେଜାର ରେଟ୍ ବଢ଼ତେଲ୍ ଯାଉଛେ ନି। କେତେ ଟଙ୍କା ହେଲା ନା?
80।
ଆଇଜରୁ 80 ବିକବ କାଏଁ?
ହଁ।
ପୁରା ରେଟ୍ ବଢ଼ତେଲ୍ ଯାଉଛେ। ଆରୁ ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ଯେ ବତାବେ। ଆମର୍ ସାଇଡ଼୍ ତ ପୁରା 80 80, ଖାଇବ ଭେଜା କଷି କଷି ନେ।
ଦେଖୁଛି।
କାଁ ବଏଲ?
ମନୁଷ ଖଟୁଛେ ନାହିଁ ଡୁବରି, କମ ସେ କମ ଏଟା ତ ଏଇ କାମ।
ଯେ ଗୋଟେ କାମ କରବ, ମୁଇଁ ଭେଜା ବେଟି ଲାଗୁଛେଁ, ଯେନ୍ ଇଛନ୍ ଭେଜା ବେଟି ସାରିଲା ତାସ୍ ଖେଲି ଯିବ କି ନି? ତ ହେତେ ବେଲକେ ତମେ ଗୋଟେ କାମ କରବ, ଇ ଭେଜାକେ ବେଟି ବୁଟା ଦିଅ, ଆରୁ ମୁଇଁ ବେଟି ଲାଗ୍ସି, ତମେ ଭାତ ଟିକେ ରାନ୍ଧ, ଦାଏଲ୍ ଟିକେ ରାନ୍ଧ, ବୋତଲ ତି ପାଏନ୍ ଟିକେ ଛିନବ, ଖୁରିନା ଟିକେ ମାଞ୍ଜବ।
ନାଇଁ।
ନାଇଁ, ମୁଇଁ ବେଟି ଲାଗୁଛେଁ। ମୋର୍ କବାର୍ ଯେ ତମେ କଲା ବେଲେ ତମକେ ନାଇଁ ସେଟା ମେହେଜି ଲୋକର୍ କାମ୍। ଆର୍ ତମର୍ ବେଲେ ଦେଖ ମୁନୁଷ ଖଟୁଛେ, ମୁନୁଷ ଖଟବାର୍ ଲାଗି ହିଁ ମେହେଜି ଆନସି। ଯେନ୍ ଝାଲ ଦଉଛି ଯେ ବୁଆ ଗୋ। ଲୋକଟା କିନି ବୁଲି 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 ଖଉଥିସନ୍, ଖଟବାର୍ ଲାଗି ହିଁ ମେହେଜି ଆନସନ୍। ଆରୁ ତାକର୍ ବୁଆ ମା ମାନେ ଫାନ୍ଦବାର୍ ଲାଗି ହିଁ କିନି ହେଥିର୍ ଲାଗି ଖୁଟା ଗୁଟେ ବାନ୍ଧି ନେସନ୍ ମୁନୁଷ ମନକେ।
ବନ୍ଦ। ସତ୍ କଥା, ସତ୍ କଥା।
ସତ୍ କଥା, ହେଥିର୍ ଲାଗି ହିଁ ବିହା କରିଦେସନ୍। ଆମର୍ ପିଲା ଖୁବ୍ ଆବାରା ଗର୍ଦି କରୁଛେ,
ବାନ୍ଧିନେ ସେ ଖୁଟା ଉଠତି ସୁଧରିବା ବଲସନ୍ ଆରୁ।
ସେ ହେଲା, ସେ ଖୁଟା ହେଲା ମେହେଜି।
ହଁ। ଆମ୍ ପାପଡ଼ କେତେ ଦିନ ଶୁଖାମି ଯେ ଇଟା କିଏ ଜାନି। ଏତ୍କି ହେଲେ ଶୁଖାସି, ସକାଳ ପେଲେ ଫେର୍ ବେଦବେଦା ହଉଥିସି। କେ ସୁନ୍ଦରା ଦିଶୁଛି ରେ, ଅରେଞ୍ଜ ଅରେଞ୍ଜ।
ହଁ, ଚାଟି ଦେଖ।
ମୁଇଁ ଆମ୍ ପାପଡ଼ ଏଥର ଯେତେ ବନେଇଛେଁ କିନି, ସେ ଚଟକି ଚଟକି କରି ଖାଇମି ନା ସବୁ।
କାହାକେ ଦେମି ଯାସି?
କାହାକେ କେନ୍ତା ନାଇଁ ଦେମି, ଏତ୍କି ଗୁରା ବନେଇଛେଁ।
ମୁଇଁ କିନି ଭିଡ଼ିଓ ନାଇଁ ବନାବାର୍ କାରଣ ଇଟା ଗୁଟେ ବି ଯେ କିନି ଡେଲି ଡେଲି ସେମ୍ କାମ୍ ହଉଛେ, ଡେଲି ଡେଲି ସବୁ ଜିନିଷଟା ସମାନ। ମାନେ ସକାଲୁ ଉଠିକରି କିନି ଦୁଆର୍ ବନ୍ଧାବ, କଥଲି କପଡ଼ା ଲତା ଯାହା ବି ଆମେ ଦୁଆରେ ଶୁଛୁଁ ରଖବ, ତାର୍ପରେ ଘର୍ ବନ୍ଧାବ, ଖୁରିଗିନା ମାଞ୍ଜବ, ଗାଧି ଯିବ, ଗାଧି କରି ଫେର୍ ପାଏନ୍ ଛିନବ, ବୁତଲ୍ ମନ୍ତି ପାଏନ୍ ଭରବ, ଇଟା ସବୁ କାମ୍ ହଉଛେ। ତାପରେ ରନ୍ଧା ବଢ଼ା କରବ, ତାପରେ କିନି ଖାଇବ ପିଇବ, ଦୁଇପହରେ ଟିକେ ଶୁଇବ। ଦୁଇପହରେ ତ ଏକ୍ସଟ୍ରା କିଛି କାମ୍ କରି ହେବାର୍ ନାଇଁ ନା, ଜାନୁଛ କେତେ ଖରା ଦଉଛେ ଯେ 9 ବାଜଲା ବେଲେ ଖରା ଦଉଛେ। ତାର୍ପରେ କିନି ଫେର୍ ସନ୍ଧ୍ୟା ଟାଇମ୍ରେ ଉଠବ, ଫେର୍ ହେଇଟାକେ ହେଇ କାମ୍ ଏକା, ମାନେ ଦୁଆର୍ ଟିକେ ବନ୍ଧାବ, ଦୁଆର୍ ତ ପୁରା ନାଇଁ ବନ୍ଧାଲେ ବି ଦୁଆର୍ ଟିକେ ବନ୍ଧାବ, ତାପରେ ଘର୍ ବନ୍ଧାବ, ତାପରେ ବୁତଲ୍ ଥି ପାଏନ୍ ଭରବ, ଫେର୍ କପଡ଼ା ଲତା ଛଡ଼ାବ, ତାପରେ ଖୁରିଗିନା ମାଞ୍ଜବ, ସବୁ ହେଇ ସମାନ ହିଁ କାମ୍ ହଉଛେ। ତାପରେ ରନ୍ଧା ବଢ଼ା କରବ, ଖୁରିଗିନା ପତର୍ ମଞ୍ଜା ଘଷା କରି। ହେଥିର୍ ଲାଗି କିନି ମତେ ଭିଡ଼ିଓ କରବାର୍ ଲାଗି ବିଲକୁଲ୍ ବି ଆରୁ ମନ୍ ନାଇଁ ଚଲୁଛେ, ମାନେ ଭଲ୍ ହିଁ ନାଇଁ ଲାଗବାର୍। ଲୋକ୍ ଭିଡ଼ିଓରେ କିଛି ଗୁଟେ ଥିବା ବେଲେ ଯେ କରି ଦେଖିବେ, କିଛି ନାଇଁ ଥିବା ବେଲେ କାଣା କି ଦେଖିବେ? ଆମେ ତ ଜଣକର୍ ଭିଡ଼ିଓ ନାଇଁ ଦେଖୁନା, ଆର୍ ଆମେ ଆମକେ ଆମର୍ ଭିଡ଼ିଓକେ କିଏ ଦେଖ ବୋଲିକରି ଆମେ କାଣା କହିପାର୍ମା କେଁ କହ? କିଛି ତ ଥାଏ ନାଇଁ ନା। ଫେର୍ ବାକି ଏତେ ସାରା ଲୋକ୍ ଚିହ୍ନିଛନ୍, ଗୁଟେ ଯୁଡ଼େ ଲୋକ୍ ଯେତେବେଲେ କିନି ଭ୍ୟୁ ନାଇଁ ଯାଉଥିଲା, 50ଟା 60ଟା ଭ୍ୟୁ ଯାଉଥିଲା, ରାତିରେ 11 ବଜେ ବଜେ ତକ୍ କିନି ମୁଇଁ ଚେତି ଚେତି କରି ସବୁଦିନ ଭିଡ଼ିଓ ଏଡ଼ିଟ୍ କରମି, ସେମ୍ ଭିଡ଼ିଓ ବି ଡାଲମି, କିଛି ତ ଗୁଟେ ବନମି, କିଛିଟା ଗୁଟେ କରମି ବୋଲିକରି। ଲେକିନ୍ ଯେତେବେଲେ ଆଜ୍ ବନି ସାରଲି କିନି, ହେତେବେଲକେ ଇଟା ଗୁଟେ କାଣା ଯେ ମୁଇଁ ଭିଡ଼ିଓ ବନାମି, କିଛିଟା ହେନ୍ତା ଖାସ୍ ତ ହେ ନାଇଁ ନା ବାଗି ଲାଗ୍ସି। ତ ଇନ କିନି ତାପରେ ସନ୍ଧ୍ୟା ଟାଇମ୍ରେ ପାଏନ୍ ଦେସି ଆମର୍ ଇନ। ତ ମୁଇଁ ଭାବଲି ଚାଲ ଗଛ୍ ମନ୍ତି ପାଏନ୍ ଦେଇ ଦେସି। ଇଟା କିନି ଫୁଲ୍ ଗଛ୍, ତାପରେ ଲଙ୍କା ଭେଲୁଆ ଗଛ୍, ମିର୍ଚା ଗଛ୍, ଗୁଲାପ ଗଛ୍, କାଁ କାଣା ଗଛ୍ ମାନେ ସବୁ ଜଗା ଜୁଗି ମୁଇଁ କରିଛେଁ। ତ ପାଏନ୍ ଟିକେ ଦେସି। ଯେତେବେଲେ ଛତ୍ ଉପରେ ହେଲା, ଯେତେବେଲେ ଆମର୍ ଛତ୍ ପକା ହେବା, ଉପରକେ ନେଇ କରି ଯିମି ବୋଲି କରିକିନି ଇଟାକେ ମୁଇଁ ତଲେ ନା ଜଗେଇଛେଁ। ତ ଲିଚି ଗଛ୍ ଗୁଟେ ଜଗେଇଛେଁ, କେବକେ ମା ବୁଆ ବଲବା ଯେ କେ ଜାନି। ତ ଇଟା ମୁଇଁ ଫୁଲ୍ ଗଛରେ ପାଏନ୍ ଦଉଛେଁ। ଆର୍ ଉପରେ କିନି ଏଛନ୍ ଜଷ୍ଟ ନେଇକରି ଭାତ୍ ଦୁରା ଶୁଖେଇ ଦେଇଛେଁ ଯେ ପାଏନ୍ କିନି ଥପ୍ ଥପ୍ ତିପୁଥିଲା। କେବକେ ବୁଆ ମା ବଲବାରେ ବେନି ଆର୍ ଘିଚି ଦେନି ଯେ କିନି ତଲ୍ ଆଡ଼େ ଚେହେର୍ ଗଡ଼େଇଥିଲା ନା ଲିଚି ଗଛଟା, ଆର୍ ସେ ଗଛ୍କେ ବି ମୁଇଁ ଘିଚି ଯାଇଛେଁ। ମାନେ କାମ୍ ଯେନ୍ କରସି ଯେ ମୁଇଁ କାଣାକେ କହେମି ଆପଣମାନଙ୍କୁ। ତାପରେ ଫେର୍ ବୁତଲ୍ ଭରନି, ବୁତଲ୍ ମନ୍ତି ପାଏନ୍ ଭରଲି। ଆର୍ ଏତ୍କି ଟାଇମ୍ରେ କିନି ଛୁଆମାନେ ବି ଟ୍ୟୁସନ୍ ଯାଏସନ୍, ସକାଳ ଟାଇମ୍ରେ ବି ଛୁଆମାନେ ଟ୍ୟୁସନ୍ ଯାଏସନ୍। ତ ଇମନକେ କାମ୍ ବର୍ଗି ନାଇଁ ହୁଏ। ଯେନ୍ ଦିନ ଘରେ ଥିଲେ ହେଦିନ ମତେ ଟିକେ ଉଶାସ୍ ହେଇଯାଏସି, କହିନେସି ଯେ ମ୍ୟାଗି ବନେଇଦେମି, ଇପି ବନେଇଦେମି, ଚାଉମିନ୍ ବନେଇଦେମି, କାଣା ବନେଇଦେମି, କାଣା ବନେଇଦେମି ବୋଲିକରି ଭୁର୍ତେ ପକାସି। ତ ଇନ ଆମର୍ ବେଙ୍ଗଟି ଫେର୍ ଆସ୍ଲେ, ସେମାନକେ ବି ଟିକେ ହେଲ୍ପ କରିଦିଅ ହୋ ବେଙ୍ଗଟି, ତମେ ବି ତ ପାଏନ୍ ପୁନା ଟିକେ ପିଇସ ହେଇ ଯଛନ୍, ଏଇଟା ରଖିଦେବ ବେନି। ତ ଆମର୍ ବେଙ୍ଗଟି ରଖିଦେଲେ ବୋଲ। ତ ଆକ୍ଚୁଆଲି ମୁଇଁ କାମ୍ ବର୍ଗି ବର୍ଗି ଭୁର୍ତେ ପକାସି ଆର୍ ତ ବସ୍ ସେଟା ଥିଲା କଥା। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା ନା, ମାନେ ରାତି ଟାଇମ୍ ହେଇଥିଲା ନା। ତ ଏଇଟା ଆମେ ଭାଜିଥିନୁ ସାୟଦ ଆଲୁ ପୁଟଲ୍ ସକାଲଟା ଥିଲା, ଯେନ୍ଟାକି ଆମେ ଆଲୁ ପୁଟଲ୍ ଭାଜଲା ଦିନେ କିନି କାଣା ହେସି, ଇମନେ ବି ଟିକେ କମ୍ ଖାଏସନ୍, ମୁଇଁ ତ ଅଧିକା ହିଁ ଖାଏସି, ଜାଣା ବି ଖାଏସି। ତାପରେ ଛୁଆମାନେ କିନି ମନକେ ନାଇଁ କରନ୍। ତ ଏଇଟା ଆଲୁ ପୁଟଲ୍ ଭଜା ହେଇଥିଲା, ତାପରେ ଦାଏଲ୍ ଆର୍ ତାପରେ କିନି ଭାତ୍। ରନ୍ଧା ବଢ଼ା ଟିକେ ସାଦା ସିମ୍ପଲ୍ ହେଇଯାଇଥିଲା, ବେଶୀ କିଛି ଆରୁ ତାମଝାମ୍ ନାଇଁ ଥିଲା। ନାହେଲେ କିନି ଆମର୍ ଘରେ ଡେଲି ଚିକେନ୍ ନାହେଲେ ଅଣ୍ଡା ଏଇଟା ଡେଲି ଡେଲି ହଉଥିସି। କହେସନ୍ ବି ଦିଦି, ବଏଲର୍ ଶିକାର ବେଶୀ ନାଇଁ ଖାଇବ, ଭଲ୍ ନାଇଁ ସେ ବୋଲିକରି। ତ କାଁ କରବ ଦିଦି ମାନେ ଆରୁ ଭାଇ ଦଦା ଯାହା ବି ମତେ କମେଣ୍ଟ କରସ, ମୁଇଁ କାଁ କରମି କହ? ମୋର୍ ଛୁଆ ମାନେ ସାଙ୍ଗେ ମୋର୍ ପତି ଦେବକେ ବି କିନି ଡକ୍ଟର ତକ୍ ମନା କରୁଛି ଯେ ନାଇଁ ଖ ବଏଲର୍ ବେଶୀ ବୋଲିକରି। ମତେ କିନି ଭାବୁଥିବେ ଯେ ଇ ବଏଲର୍ ବେଶୀ ଖାଏସି, ହେଥିର୍ଲାଗି ମୁଟେଇ ଯାଉଛି ବୋଲିକରି। ମୁଇଁ ବହୁତ କମ୍ ଖାଏସି, ମାନେ ଭାଗେ କିନି ତିନି ଜଣ ଖାଇବେ ବେଲେ କିନି, ଆର୍ ଯେନ୍ ଭାଗେ ବଚ୍ସି କିନି, ସେ ଭାଗେର ପିସେ ଦୁଇ ପିସ୍ ମୁଇଁ ଖାଏସି। ଧର କଲଜା ହେଇଥିବା ବେଲେ କିନି ପିସେ ଖାଏସି, ଆରୁ ମାଂସ ପିସେ ଖାଏସି, ଆରୁ ନାହେଲେ କିନି ମୁଇଁ ବେଶୀ ନାଇଁ ଖାଏ। ବେଶୀ ନାଇଁ ଖାଏ ବେଲକେ କିନି ମୁଇଁ ଏନ୍ତା ହଉଛେଁ ଜାନିଛ। ଆର୍ ଯଦି ଖଉଥିତି ବେଲେ ଫେର୍ କାଣା ହଉଥିତା ଯେ କି ଜାନି କଥା ଏ। ତାର୍ପରେ ରନ୍ଧା ବଢ଼ା କଲା ଠାନ୍କେ ଟିକେ ବଣ୍ଢେ ବୁଣ୍ଢା ପକାଲି। ତ ହେତ୍କି ବେଲେ ଦେବ୍ ବୋଲଛନ୍ ଯେ କିନି ହଁ ମୁଇଁ ଖାଇ ବସିଛେଁ, ତୁଇ ବଣ୍ଢଉଛୁ କାଁ ବୋଲିକରି। ତ ମୁଇଁ କହିଲି ଯେ ଇଆଡ଼େ ବଣ୍ଢେଇ ଦଉଛେଁ, ଇଆଡ଼କେ ନାଇଁ ବଣ୍ଢାବାର୍, ଇନିକେ ଏଖା ରଖି ଦଉଛେଁ ବେନି। ଆର୍ ଆମର୍ କିନି ପର୍ଚିକେ ଧର ସିରମେଣ୍ଟ କରିଦେମୁ, ମୁଇଁ ଆର୍ ନୁଡ଼ା ଘଷି ନାଇଁ ପାରବାର୍ ନା, ସତ୍ କହିଲେ ବା ଖର୍ସି ବି ନାଇଁ ମିଲବାର୍ ପରେ ହେଥିର୍ ଲାଗି। ତ ଇଟା ଯେନ୍ ପାଏନ୍ ବୋତଲ୍କେ ନି ବେଙ୍ଗଟି ଆନିକରି ରଖିଦେଇଥିଲେ, ତ ସେଟାକେ କିନି ଫେର୍ ଥରେ ମୁଇଁ ଏବେ ଫ୍ରିଜ୍ରେ ରଖିଦଉଛେଁ। ଏକ୍ଚୁଆଲି ଜାଗା ନାଇଁ ଥାଇ ଫ୍ରିଜ୍ରେ କିନି, ପାଏନ୍ ବୋତଲ୍ ଇଛନ୍ ବାହାର୍ କନୁ ବେଲକେ ଖାଲି ହେଲା, ତ ହେଥିର୍ ଲାଗି ରଖା ରୁଖି କରିଦଉଛେଁ। ଏନ୍ତା ସବୁଦିନ କିନି ଫ୍ରିଜ୍ରେ କିଛି ନା କିଛି ସାମାନ ରଖା ହଉଛି, କେବେ ଲେମ୍ବୁ, କେବେ ଛତି, କେବେ କାଣା ଏନ୍ତା ରଖା ହଉଛି ବେଲକେ କିନି ଫ୍ରିଜ୍ରେ ଟିକେ ଜାଗା ନାଇଁ ହଉଛେ। ତ ହେଥିର୍ଲାଗି ଇଟା ଆନିକରି ରଖିଦେଇଥିଲେ। ତ ମୁଇଁ ଇଟାକେ ଏବେ ରାତିରେ ଭରି ଦଉଛେଁ। ରାତି ସାରା ଫ୍ରିଜ୍ ଚାଲବା, ଫ୍ରିଜ୍ ଚାଲବା ବେଲକେ କିନି ଥଣ୍ଡା ହେଇକରି ରହବା ପାଏନ୍। ସକାଳ ବେଲେ ଆମେ ବନ୍ଦ ବି କରିଦେସୁଁ। ଦୁଇପହର ଟାଇମ୍ରେ କିନି ବନ୍ଦ ବି କରିଦେବାର୍ କଥା। ବହୁତ ଜୋର ଖରା ଦଉଥିଲେ କିନି ଏନ୍ତା ମସିନ୍ ଜିନିଷ୍ ମାନେ ଖରାପ ହେଇଯାଏସି, ଯେନ୍ତାକି ଧର ପଙ୍ଖା, କୁଲର୍, ଏସି, ତମର୍ ଫ୍ରିଜ୍, ଏନ୍ତା ଜିନିଷ୍ ମାନେ ଟିକେ ବନ୍ଦ ବି କରିଦେବାର୍ କଥା। ପଙ୍ଖା ତ ଫେର୍ ବି ଠିକ୍ ଅଛେ, 5-10 ଟଙ୍କିଆ ଜିନିଷ୍ 1000 ଟଙ୍କା ଭିତରେ ମିଲୁଛେ। ବାକି ମେହେଙ୍ଗା ଜିନିଷ୍ ମାନକେ ଟିକେ ବନ୍ଦ କରିଦେବାର୍ କଥା ଦୁଇପହର ଟାଇମ୍ରେ। ଆମେ ବି ହେନ୍ତା ବନ୍ଦ କରିଦେସୁଁ। ଲାଇଟ୍ ବି ଆମେ ପ୍ରାୟ ବନ୍ଦ କରିକି ରଖ୍ସୁଁ, ବେଶୀ ଗରମ ହେଇଯିବା ବେଲେ ଫାଟିଯିବା ବୋଲିକରି ମତେ ଡର୍ ଲାଗ୍ସି ବୋଲ ତ। ଫାଟ୍ସି ବି ହେନ୍ତା ଜିନିଷ କିନି। ଆମେ ଥରେ କିନି ମୋର୍ ବାପା ଘରତି ଥିଲା ବେଲେ ଛୋଟ୍ ଛୋଟ୍ ଥିନୁ, ହେନ୍ତା ମୁଡ଼୍ ବାଟେ କି ପୁରା ବଲ୍ ଫାଟିଗଲା ମୋର୍ ବାପାର୍ ମୁଡ଼୍ ବାଟେ ଜାନିଛ। ଦୁଇ ପହର ଟାଇମ୍ ଥିଲା ସେଟା, ହେନ୍ତା ଖରା ଦିନ। ତ ବାସ୍ ସେଟା ଥିଲା କଥା। ଆଜିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ତାପରେ ଘରକେ ବି ବନ୍ଧେ ପକାଲି। ରାତି ଟାଇମ୍ରେ ବନ୍ଧାସି ସିନା, କେଚରାକେ ନାଇଁ ଫିକା। କହେସନ୍ ଯେ ରାତିର୍ ବେଲେ କେଚରା ଫିକିଲେ ପରେ ଲକ୍ଷ୍ମୀ ଛଡ଼ା ହେଇଯାଏସନ୍। ମୁଇଁ ଆଗ ଏଇ ଜିନିଷ୍ ମାନକେ ନାଇଁ ମାନୁଥିଲି, ଲେକିନ୍ ଏବେକା ମାନସି। କାତିଲେ ମଝି ଆମେ ଲକ୍ଷ୍ମୀ ଛଡ଼ା ହେଇଯାଇଥିନୁ। ଆର୍ କେନ୍ତା କରି ମୁଇଁ ସବୁ ଜିନିଷଟା ପାଇଛେଁ, ମୁଇଁ ହିଁ ଜାନିଛେଁ ଭାଇ, ଭଗବାନକେ ସେଟା ଗୁଚର ଜିନିଷ।